ଏ ଆଲୋ, ଇଏ କ'ଣ? ତଳେ ପିଲା, ଉପରେ ମେଲା। କିରେ, ଏଠି ତ ସ୍କୁଲର ଅବସ୍ଥା ପୁରା ଢିଲା। ହଇରେ ନାରାୟଣ, ତୁ ଏଇ ସ୍କୁଲ କଥା କହୁଥିଲୁ ଯେ ଏଇଠି ଆସିକି ବିଜ୍ଞାନ ପଢିବୁ ବୋଲି ୱିଥ୍ ପ୍ରାକ୍ଟିକାଲ କରିବୁ। ମଲା, ଆମେ କ'ଣ ମିଛ କହୁଥିଲୁ କି? କିରେ, ଏମିତିଆ ସ୍କୁଲ ଘରେ ପିଲେ ବସିକି ପାଠ ପଢିଲେ ସୌରମଣ୍ଡଳ ବିଷୟରେ ତାଙ୍କ ନଲେଜଟା ବଢିବ ନା ନାହିଁ କହୁନାହାନ୍ତି? ପାଠ ପଢୁଥିବେ, ଟିକେ ଉପରକୁ ଅନେଇଲେ ସୂର୍ଯ୍ୟ, ନକ୍ଷତ୍ର, ଆକାଶ, ବାୟୁମଣ୍ଡଳ ଇତ୍ୟାଦି ଇତ୍ୟାଦି ସମ୍ପର୍କରେ ସହଜରେ ବୁଝିପାରିବେ। ତଳେ ବହିରେ ପଢ଼ିବେ, ଉପରକୁ ଦେଖିକି ପ୍ରାକ୍ଟିକାଲ କରିବେ। ଏଥର ବୁଝିପାରିଲେ ତ? ସତରେ ନାରାୟଣ, ଏଠି ଯୋଉ ଜ୍ଞାନ କୌଶଳ ପ୍ରୟୋଗ ହେଇଛି, ଆମେରିକାର ନାସାର ବି ଏମିତି ହେଇନଥିବ। ଓ କ'ଣ କହିଲେ ନାରାୟଣ? ଇଏ ସୁବିଧା ପିଲାମାନେ କେବେଠୁ ସ୍କୁଲରେ ପାଇ ଆସୁଛନ୍ତି? ଆରେ, ବେଶୀ ଦିନ ନୁହଁ ମ, ମାତ୍ର 4 ବର୍ଷ। 2018ରେ ତିତିଲି ବାତ୍ୟା ଆସିକି ଆମ ସ୍କୁଲର ଆଜବେଷ୍ଟ ନେଇକି ପଳେଇଲା। ତାପରେ ତ ପିଲାମାନେ ଆମର ଗ୍ରହ ନକ୍ଷତ୍ର ଦେଖୁଛନ୍ତି। ଆଉ ହେ ଭଗବାନ, କିରେ, 4 ବର୍ଷ ହେଲାଣି ଇଏ ସଜଡ଼ା ହେଇପାରୁନି। ମଲା, କାହିଁକି ସଜାଡ଼ିବୁ ଯେ? ଆଉ ପିଲେ ତ ଆମର ଏଇଥିରେ ବସିକି ପଢ଼ି ଦଉଛନ୍ତି। ଅଯଥାରେ ଟଙ୍କା ଖର୍ଚ୍ଚ କରିବା କ'ଣ ଦରକାର କହୁନାହାନ୍ତି? ତା ଛଡ଼ା ନୂଆ ଆଜବେଷ୍ଟ ପକେଇଲେ ଓଲଟି ଅଧିକ ଲସ୍ ହବ ନା ଆଉ। କେମିତି କ'ଣ ମ? କିଏ ଏବେ ମେଲା ଅଛି ବୋଲି ମାଗଣା ଆଲୁଅ ଆଉ ପବନ ମିଳୁଛି। ବନ୍ଦ କରିଦେଲେ ଲାଇଟ୍ ଫ୍ୟାନ୍ ଲଗେଇବାକୁ ପଡ଼ିବ ନା ନାହିଁ? ପୁଣି ଇଲେକ୍ଟ୍ରିକ୍ ବିଲ୍ ସେଥିରେ ଅଛି ନା ନାହିଁ? ତେଣୁ ଏଇ ଖୋଲା ରହିଲେ ବହୁତ ସୁବିଧା। ତା ଛଡ଼ା ହଁ, ପିଲେ ଡରିକି ଆସୁନଥାନ୍ତେ କି ସ୍କୁଲ? ପିଲେ ତ ଆସୁଛନ୍ତି। ଚଳୁଛି ଚଳୁଛି, ଚାଲୁ। ଆଉ ସତରେ ମାନିବାକୁ ପଡ଼ିବ ସରକାରଙ୍କ ବୁଦ୍ଧିକୁ। କ'ଣ କହୁଥିଲେ ନାରାୟଣ? ମୋ ସରକାର, ମୋ ସ୍କୁଲ ଆଖିରେ କ'ଣ ଏ ଦୃଶ୍ୟ ପଡ଼ିନି? ମଲା, ପଡ଼ିନି। ସ୍କୁଲ ଘର ମରାମତି ହେଇଛି ନା ଆଉ। ଆଲୋ, ମରାମତି ହେଇକି କ'ଣ ପୁଣି ଭାଙ୍ଗିଗଲା? ନାଇଁ ଆଜ୍ଞା, ଏଇ ଘରଟା ତିଆରି ହେଇଛି। ପଢୁନାହାନ୍ତି, ଲେଖା ହେଇଯିବା "Repairing of primary school at Didinguda"। ସେଥିରେ ପୁଣି 72,426 ଟଙ୍କା ଖର୍ଚ୍ଚ ହେଇଛି। ଇସ୍, କ'ଣ କଲୁ ରେ ନାରାୟଣ? କିରେ, ସେଠି ଆଜବେଷ୍ଟ ଉଡ଼ିଛି, ଏଠି ମରାମତି ହେଇଛି। ମଲା, ଖାଲି କ'ଣ ସେତିକି କି? ଏଠି କ'ଣ ତିଆରି ହେଇଛି ଦେଖୁନାହାନ୍ତି? କ'ଣ କମ୍ପୋଷ୍ଟ? କିରେ, କୋଉ କମ୍ପୋଷ୍ଟ? ବନ୍ଧୁ, ଏଠି କୁଆଡ଼େ ଗୁହାଳ ହବ, ଗାଈ ବନ୍ଧା ହବ, ତେଣୁ ତା ଗୋବର ଆସିକି ଏଇଠି ପଡ଼ିବ। ଇସ୍, ମାର ମାର, ଏ ନାରାୟଣ, ମତେ ମାର ରେ। କି ଉର୍ବର ବୁଦ୍ଧି କିରେ! ମଲା, ଭଲ ହେଲା ନା ଆଉ, ପିଲାମାନେ ଗୋପାଳନ ବିଦ୍ୟାଟା ବି ଶିଖିଯିବେ। ସତରେ ଆଜ୍ଞା, ଇଏ ଆମ ସ୍କୁଲଟି? ପିଲେ ଏଠି ପାଠ ପଢ଼ିବେ ଟି? ବନ୍ଧୁ, ଥରେ ଭାବନ୍ତୁ ଏ କୁନି କୁନି ପିଲାମାନଙ୍କର କଥାକୁ। ଏମାନେ କୋଉ ପରିବେଶରେ ବସିକି ପାଠ ପଢ଼ୁଛନ୍ତି? ୟାଙ୍କ ଭବିଷ୍ୟତ କ'ଣ? ଆଜ୍ଞା, ଆପଣମାନେ ଭାବୁଥାନ୍ତୁ, ଆମେ ଆଉ ପାଦେ ଆଗକୁ ଯାଉଛୁ। ବନ୍ଧୁ, ସେଠି ତ ପିଲାମାନଙ୍କର ଭବିଷ୍ୟତ ଦେଖିକି ଆସିଲେ। ଚାଲନ୍ତୁ, ଏବେ ପିଲାମାନଙ୍କୁ ଦୁବାଇ ପଠେଇବାର ପ୍ରିପେୟାର କରିବା। ହଇରେ ନାରାୟଣ, ଦୁବାଇରେ କ'ଣ ବିଜ୍ଞାନ ମେଳା ହେଉଛି କି? ନାଇଁ ଆଜ୍ଞା, କଥା କ'ଣ କି, ମୁଖ୍ୟମନ୍ତ୍ରୀ ତ ଆମର ଘୋଷଣା କରିଦେଇଛନ୍ତି ଯେ ଭବିଷ୍ୟତରେ ଦୁବାଇକୁ ଡାଇରେକ୍ଟ ଫ୍ଲାଇଟ୍ ଚାଲିବ। ତେଣୁ ତା ପାଇଁ ପୁଣି ଆମ ଭବିଷ୍ୟତକୁ ପ୍ରିପେୟାର କରିବାକୁ ପଡ଼ିବ ନା ଆଉ। ନା ନା ନା, ତମେ ଆଉ ସେ ଚିନ୍ତା କରନି। ଇଆଡ଼େ ପିଲାଙ୍କୁ ପ୍ରିପେୟାର କରା ହେଲାଣି, ଦେଖ।
ଆମେ ତ ଭାଗ୍ୟବାନ ପିଲାରେ, ଆଉ କେ ଆମ
ଆଲୋ, ଇଏ କ'ଣ? ଇଏ ବହି ବସ୍ତାନି ଛାଡ଼ିକି ଇଏ ଶାବଳ ହାତୁଡ଼ି ଗଇଁତି ୟା ଦେହରେ କ'ଣ କରୁଛନ୍ତି ବା ଏମାନେ? ମଲା, ଦେଖୁଛ, ମୂଲିଆ ମିସ୍ତ୍ରୀ କାମରେ ନାଗିଛନ୍ତି, ଫେଣେ ପଚାରୁଛ କ'ଣ କରୁଛନ୍ତି? ହଇରେ ନାରାୟଣ, ପିଲା ଏଇ ୟୁନିଫର୍ମ ପିନ୍ଧିକି କୋଉଠି ଏ ଫଟାଫଟି କାମ ଚଲେଇଛନ୍ତି କିରେ? ବନ୍ଧୁ, ତାଙ୍କରି ସ୍କୁଲରେ। ହେ ପ୍ରଭୁ, ହ୍ୟାଲୋ, ଏଇଥିପାଇଁ ପିଲା ସ୍କୁଲ ଆଉଛନ୍ତି? ଆରେ, ସ୍କୁଲରେ ବଗିଚା ପିରିୟଡ଼, ଖେଳ ପିରିୟଡ଼ ଇତ୍ୟାଦି ଥାଏ ବୋଲି ଆମେ ଶୁଣିଥିଲୁ, ହେଲେ ଇଏ କୋଉ ପିରିୟଡ଼ କିରେ ନାରାୟଣ? ମଲା, କହିଛୁ ପା, ଇଏ ପିଲାଙ୍କୁ ଦୁବାଇ ପଠେଇବା ପାଇଁ ପାଠ। ହେଲେ ୟାକୁ କଲେ ଛୁଆ କି ଚାକିରି କରିବେ ବା ଦୁବାଇ ଯାଇକି? ଫେଣେ କହିଲ, ଆରେ ୟାକୁ କହନ୍ତି ଦାଦନ ପାଠ। ନାଇଁ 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 ଭାଇ, ତମେ ଯାହା କହିଲଣି ପିଲାଙ୍କ ଭବିଷ୍ୟତ ଅନ୍ଧାର କରିଦେବ ଯାହା ଦେଖାଗଲାଣି। ଆଉ ସାରେ ଗଲେ କୁଆଡ଼େ? ସାରେ ଆମକୁ ଦେଖାନି, ସାର୍ କୁଆଡ଼େ ଗଲେ? ମଲା, ସାରେ ଆଉ ଯିବେ କୁଆଡ଼େ? ସାରେ ପା ଏଇଠି ଚୌକି ଉପରେ ବସିକି ପିଲାଙ୍କ କାମ ପରଖୁଛନ୍ତି। ହେ ପ୍ରଭୁ, ଆଲୋ, ଇଏ ତ ପୁରା କ୍ଲାସ୍ କଲା ଭଳିଆ ବଇଛନ୍ତି। ଲାଗୁଛି ସାର୍ ବୋଧେ ପିଲାଙ୍କୁ ଭବିଷ୍ୟତରେ ମୂଲିଆ ମିସ୍ତ୍ରୀ କରିକି ଅଡ଼ି ତଳିବାକୁ ନିଷ୍ପତ୍ତିଟା ନେଇ ସାରିଛନ୍ତି। ଆଉ ଦେଖୁନ, ସାର୍ ତ ଏମିତି ବସିକି ଜଗିଛନ୍ତି, ଖୋଦ ଘର କଲା ବାଲା ବି ଲେବରଙ୍କୁ ଏମିତି ଜଗୁନଥବ। କି କଥା ତମେ କହୁଛ? କଥାଟାକୁ ଭିତରେଇକି ବୁଝିବ ନା ଆଉ। ଏଠି ପା ସ୍କୁଲ ମରାମତି କାମ ଚାଲିଛି, ତେଣୁ ନ ଜଗିଲେ ଛୁଆ କାଳେ କୁଆଡ଼େ ପଳେଇବେ। ସତରେ ଭାଇ, କି ଗୁରୁ ଇଏ କିରେ? ନିଜେ ବଇଛନ୍ତି, ଛୋଟ ଛୋଟ ପିଲା ଗୁଡ଼ାଙ୍କୁ ଖଟଉଛନ୍ତି। ଭାଇ, ତମେ ଯୋଉ କଥା କହୁନ କି, ଆଉ କ'ଣ ସାରେ ଶାବଳ ଧରିକି ଖୋଳିଥାନ୍ତେ ନା କ'ଣ? ତା ଛଡ଼ା ପିଲାଙ୍କ ସ୍କୁଲ କାମ ପିଲା କରିବେନି, ଆଉ କ'ଣ ଗାଁ ବାଲା ଆସି କରିବେ? କ'ଣ କହିଲେ ଆଜ୍ଞା? ଯଦି କିଏ ଖଣ୍ଡିଆ ଖାବରା ହେଲା, ଦେଖ ଭାଇ, ସରକାର ପିଲାଙ୍କୁ ଅଣ୍ଡା ଭାତ କେତେ କ'ଣ ଦଉଛନ୍ତି, ହଁ ନା ନାହିଁ? ପିଲା ଦି ଠୋପା ରକ୍ତ ଦେଇପାରିବେନି? ରାଣରେ ଭାଇ, ପିଲା ବି ପୁରା ହନୁମାନ ରାମଚନ୍ଦ୍ରଙ୍କ ଆଦେଶ ପାଇଲା ଭଳିଆ ନାଗି ପଡ଼ିଛନ୍ତି। ଆଉ ଦେଖୁନ, ଇଏ ପୁଅର ତ ସାର୍ଟ ଖୋଲି ସାଇଲାଣି। ଆଉ ଜଣେ ତ ଏମିତି ହାତୁଡ଼ି ଧରିକି ପିଟି ଚାଲିଛି, ସତେ କି ଆଜି ପକ୍କା ନୁହଁ, ପୁରା ପୃଥିବୀକି ଇଏ ଫଟେଇ ଦବ। ଆଉ ଜଣକୁ ଦେଖ, କେମିତି ହନୁମାନ ଗଦା ଥୋଇଲା ଭଳିଆ ଶାବଳଟାକୁ ଥୋଇଲା। ହଁ ରେ ଭାଇ, ଇଏ କ'ଣ କଲେଜ ପିଲା ହେଇଛନ୍ତି ଯେ ସାର୍ଙ୍କ ଚତୁରତାକୁ ବୁଝିପାରିବେ? ଏମାନେ ପା ଛୋଟ ଛୋଟ ଛୁଆ। ସାର୍ ଟିକେ ଗେଲେଇକି କହିଦେଇଥିବେ, ଛୁଆ କାମରେ ଲାଗିଯାଇଥିବେ। ତା ଛଡ଼ା ଭାଇ, ଛୁଆ ଯଦି କାମଟା କରିଦଉଛନ୍ତି, ତାହେଲେ ମୂଲିଆଙ୍କ ମଜୁରୀଟା ବଞ୍ଚିଗଲା ନା ନାହିଁ? ଆଉ ସେଇଟା ବି କାହା ପକେଟକୁ ଯିବ, ସେଇଟା ତ ଆପଣମାନେ ବୁଝୁଥିବେ, କହିବା ଆବଶ୍ୟକ ନାହିଁ। ଅବଶ୍ୟ ଜଣେ ନୁହଁ, ଏଠି ଆଉ ଜଣେ ବି କିଏ ଠିଆ ହେଇକି ଦେଖୁଛନ୍ତି ଯେ। ଓ ହେଇ ମ, ସେ ପାଖରେ ଜଣେ ଦିଦି ବୋଧେ ଗଲେ କି କ'ଣ? ହଁ ମ, ତାଙ୍କର କିଏ ଯାଉଛି ବା ଏଠି? କ'ଣ ତାଙ୍କ ଛୁଆ ଖଟୁଛି ନା କ'ଣ, ସିଏ ଆସିକି ଅଟକେଇବେ? ବନ୍ଧୁ, ଏ ଦୃଶ୍ୟ ହେଉଛି ଯାଜପୁର ବଡ଼ଚଣା ବ୍ଲକ ବାହାଦୁର ନଗର ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର।